ତୋ କରୁଣା ହେଲେ ବଧ କରିବୁ ସଂସାର। ଦଣ୍ଡ ନୃତ୍ୟ କ୍ରୀଡ଼ାସ୍ଥଳୀ, ଦଣ୍ଡ ନୃତ୍ୟ କ୍ରୀଡ଼ାସ୍ଥଳୀ, ଆନନ୍ଦେ କନ୍ଧ କନ୍ଦିନୀ ପୁଣି ଉଠାଲି। ସୁନ୍ଦରୀ ଦୁର୍ଗା ଦେବୀ ହୁଅ ମୋ ପ୍ରସନ୍ନ, ଦିବାନିଶି ତୋର ପଦେ ରହୁ ମୋର ମନ। ସାହା ହୁଅ ଗଜନନ, ସାହା ହୁଅ ଗଜନନୀ, ତୋର ନାମ ଗାଇ ଶୁଣି ପାରୁ ଏ ରଜନୀ। ଦୀର୍ଘ ସମର କୁଟୁରା ମାରି ନୀତି ନୀତି, ପ୍ରେମାଂଶ ଥିବ ବଡ଼ ଦିନ ଯାଏ, ଡଙ୍ଗା କର ବାମସିଆ, ଡଙ୍ଗା କର ବାମସିଆ, ସ୍ୱାମୀ ଆଲୁ ପିତା ନୃତ୍ୟର ଫୁଲରା। ପାକ ଜୁଡ଼ି ତାଳ ରସ କାଟୁ ପିଉ, ଏହି ପରକାରେ ଆମ ପରାଣ ବଞ୍ଚା। ଦିନ ଦୁଃଖେ ସୁଖେ ଥାଉ, ଦିନ ଦୁଃଖେ ସୁଖେ ଥାଉ, କର୍ମ ଘେନି ଫଳ ଦିଅ। ରାମ କନ ହଳଦୀ କଲି ଚାଷ, ବିକା କିଣା କଲେ ପେଟ ନ ହେଇ ଉପାୟ। ମନେ ଏମନ୍ତ ବିଚାର, ମନେ ଏମନ୍ତ ବିଚାରି, ବାହାରିଲୁ ବିନି ପ୍ରାଣୀ ହର ଗୌରୀ। ଆସି ପହଞ୍ଚିଲୁ ନୃସିଂହପୁର ହାଟ, ବୁଲି ବିକିବାର ବେଲେ ନ ପାଇଲି ରେଟ। ମନ ହେଲା ମହତୟ, ମନ ହେଲା ମହତୟ, ସୁମରିଲି ବରଗଲା ମା ଦେଖାଇ ନଦିଅ। ଦେଖିଥିଲେ କହିଦିଅ ଭାଙ୍ଗିବି କବର, ଶିର ନୁଆଇଁ ପ୍ରକାଶ କରୁଛି ଜୁହାର। ଇଷ୍ଟ ରଘୁକୁଲ ବୀର, ଇଷ୍ଟ ରଘୁକୁଲ ବୀର, ବସିଅଛ ସାଧୁ ସନ୍ଥ ଦୟାର ସାଗର। ଜୁହାର ମହାପ୍ରଭୁ, ଜୁହାର।
ହଁ, ଜୁହାର ଜୁହାର।
ମହାପ୍ରଭୁ, ଏখানে ମୋ ଧାଙ୍ଗଡ଼ି ଆସିଥିଲା।
ଆରେ, ତୋ ଘର କୋଉଠି? ତୋ ନାଁ କଣ? କଣ ଏମିତି ସବୁ କହୁଛୁ? କୁଆଡେ ଆସିଥିଲୁ? କିଛି ନାହିଁ, କଣ ମୋ ଧାଙ୍ଗିରି ଆସିଥିଲା ଏମିତି କହୁଛୁ?
ମହାପ୍ରଭୁ, ମୁଁ କନ୍ଦରୁକ ଅଛି। ତା ନାଁଟା ମଦନା ଅଛି।
ତୋ ନାଁଟା ମଦନା?
ହଁ ମହାପ୍ରଭୁ।
ଆଉ କୁଆଡେ ଆସିଥିଲୁ ତୁ?
ମହାପ୍ରଭୁ, ମୁଁ ହଳଦୀ ବିକାଇଥିଲି।
ହଳଦୀ ବିକିବାକୁ ଆସିଥିଲୁ?
ମହାପ୍ରଭୁ, ଗଣ୍ଠିଆରେ ଗଣ୍ଠି କରିଛି ଦେଖୁନ।
ଓହୋ, ହଳଦୀ ବିକିବାକୁ ଆସିଥିଲୁ।
ହଁ ମହାପ୍ରଭୁ।
ଆଉ ହେଲା କଣ?
ମୋ ଧାଙ୍ଗଡ଼ି ଅଛି।
ଧାଙ୍ଗିରି ବୋଲେ ଯୋଉ ବଳଦ ଜୁଚିକି ଆଣିଥିଲ, ସେ ବଳଦ ପଟେ ହଜିଗଲା?
ମହାପ୍ରଭୁ, ବଳଦ ନୁହଁ, ମୋ ମାଇ ପିଲା।
ଓହୋ, ତ ମାଇଟା ହେଇଗଲା, ସେ କଥା କହୁନା। ଧାଙ୍ଗିରି ଅଛି, ମୁଁ କଣ ବୁଝିବି?
ମହାପ୍ରଭୁ, ଆମ ଭାଷାରେ ମହାପ୍ରଭୁ, ତମ ଭାଷା ଯେମିତି ତମ ମାଇ ପିଲାଙ୍କୁ ସ୍ତ୍ରୀ କହୁଛି, ଆମ ଭାଷାରେ ଆମେ ଧାଙ୍ଗଡ଼ି କହୁଛୁ।
ଧାଙ୍ଗିରି କହୁଛ ଆଉ କଣ?
ହଁ ମହାପ୍ରଭୁ।
ଯେ ହଜିଗଲା ଯେ ମୁଁ କଣ କରିବି?
ମହାପ୍ରଭୁ, କଣ ଦେଖିଥିବ।
କିରେ, ତୋ ଧାଙ୍ଗିରିକି ମୁଁ କେମିତି ଦେଖିବି କି? ତା ରୂପ ଗୁଣ ଯଦି କହିପାରିବୁ ତାହେଲେ ସିନା ଦେଖେଇଦବା।
ରୂପ ଗୁଣ କହିବାକୁ ପଡ଼ିବ?
ହଁ, କହିପାରିବୁ କି ତୋ ଧାଙ୍ଗିରିର ରୂପ?
ମହାପ୍ରଭୁ, ମୋ ସ୍ତ୍ରୀ ରୂପ ଗୁଣ ମୁଁ କହିପାରିବି, ତମେ ବୁଝିକି କହିବ।
ନା ମ, ତୋ ସ୍ତ୍ରୀ ରୂପ ଲକ୍ଷଣ ଆମେ କେମିତି କହିବୁ? ତୁ କହିବୁ ନା ଆଉ।
ମହାପ୍ରଭୁ, ପଚାରୁଛୁ ଯେ।
ନା, ଗୋଟେ କାଳେ ଜାଣିଥିବୁ କି ନ ଜାଣିଥିବୁ।
ମହାପ୍ରଭୁ, ମୁଁ ବାହା ହେଇଛି ସୁଚାରୁ।
ଏମିତିଆ କଥା?
ହଁ ମହାପ୍ରଭୁ।
ହଉ।
ତାହେଲେ କହୁଛି।
ହଁ।
ଶୁଣ ଶୁଣ ଏ ସଭାଜନ, ମୋର କନ୍ଦିନୀର ରୂପ
ଲକ୍ଷଣ।
ତୋଳି କଲା ବଲି ଦିଆ ବରନ।
ହଇରେ ମଦନା।
ହଁ ମହାପ୍ରଭୁ।
ଯୋଉ ତା ରୂପ ଲକ୍ଷଣ କହିଲୁ, ହାଣ୍ଡି କଳା ଭଳିଆ କଳା, ପୁରା ପୋଛି ଆଣିଲେ ପୋଛି ଆସିବ କଳା।
ହଁ ମହାପ୍ରଭୁ।
ଏ ମୁଣ୍ଡରେ କଣ ଲଗେଇଥିଲା କିରେ ମଦନା?
କହୁଛି।
ହଁ।
ମୁଣ୍ଡରେ ଖୁସି ନାହିଁ ତିନି କୁସା କାନ୍ଧ ବାଲନ।
ପୁରା ତମ କନ୍ଧ ଜାତିରେ ଅଛି, ମୁଁ ଗୋଟା ଏକ ଚିତା କୁଟେଇବେ ନାଇଁ? ଆଉ ହାତରେ ଗୋଟେ କଣ ଲଗେଇଥିଲା କିରେ?
କହୁଛି।
ହଁ।
ହାତେ ଗଲେ ରସର କଟୁ, ଦୁଇ କାନେ।
ଭାରି ସୁନ୍ଦରିଆ ଢାଙ୍ଗି ଟିକେ ତାହେଲେ ତୋର, ଆଉ କଣ, ଦେଖୁ ଦେଖୁ ଭେଟାଳିଆ ହେଇଯିବ।
ହଁ ମହାପ୍ରଭୁ।
ନାଇଁ କି? ଏମିତିଆ କଥା। ଆଉ କଣ କଣ ରୂପ ଲକ୍ଷଣ ତାର କହିଲୁ?
କହୁଛି।
ହଁ।
ଦମ ଦମ ଚାଲି ତାହାର, ଶାଢ଼ୀ ପିନ୍ଧେ
ଆରେ ମଦନା।
ହଁ ମହାପ୍ରଭୁ।
କଣ କିରେ, ଦମଦମ ତ ଚାଲୁଛି, ଆଉ କଣ ଗାନ୍ଧୀ ଭଳିଆ କଣ ପୁଣି କଣ କହୁଛୁ?
ମହାପ୍ରଭୁ, ଗାନ୍ଧୀ ଜାଣିପାରୁନାହାନ୍ତି?
ଗାନ୍ଧୀ କିଏ?
ମହାପ୍ରଭୁ, ଗାନ୍ଧୀ କିଏ? ମହାପ୍ରଭୁ, ଲଜ୍ଜା ଲାଗିବା କଥା। ଗାନ୍ଧୀ ମହାପ୍ରଭୁ ଦେଶ ସ୍ୱାଧୀନ କରିଥିଲେ।
ଓହୋ, ଦେଶ ସ୍ୱାଧୀନ କରିଥିଲେ ଯୋଉ ଗାନ୍ଧୀ ବୁଢା, ସେ ଯେମିତି ଆଣ୍ଠୁ ରୁଚୁ ନଥିଲା, ସେମିତି ଲୁଗା ପିନ୍ଧୁଛନ୍ତି।
ମହାପ୍ରଭୁ, ଆପଣ ପାଠ ପଢୁନାହାନ୍ତି କି?
ହଁ, ପାଠ ପଢିছে, ମୋର ଆଉ ଏତେ କଥା ମନେ ନାହିଁ।
ମହାପ୍ରଭୁ, ଲଜ୍ଜା ଲାଗିବା କଥା ସଭାଜନ ଆଗରେ।
ଲଜ୍ଜା କିଆଁ ଲାଗିବ?
ମହାପ୍ରଭୁ, ସାମାନ୍ୟ କଥାରେ ତାର ମନେ ନାହିଁ। ଏଇ ପୁଅକୁ ପଚାରିଲେ କହିବ ସେ।
ଗାନ୍ଧୀ ବୁଢା କଥା?
ହଁ ମହାପ୍ରଭୁ।
ଆରେ ତମେ ଫୁଲବାଣୀ ସେ ଜଙ୍ଗଲ ଭିତରେ ରହି ଯାଉଛ, ଆମେ ତ ଜାଣିପାରୁନୁ ଆଉ କଣ।
ମୁଣ୍ଡିଆ ଲୋକ ଆମେ।
ହଁ, ମୁଣ୍ଡିଆ ତଳ ରହି ଯାଉଛ, ଆମେ ତ ଜାଣିପାରୁନୁ, ଆଉ କଣ କରିବା? ଆଉ କଣ କରୁଥିଲା?
ତାହେଲେ କହୁଛି।
ହଁ।
ହସ କାନ୍ଦ ନୁହେଁ ନିଆରା, ଦାନ୍ତ ଝଟକେ ଦନ୍ତାବାରା। ଓଲାଇ ଫେତାନି ଉଡ଼େଇ ନିଜ ପ୍ରକାଶ କରିଛି ନିର୍ମଳ।
ଆରେ ମଦନା।
ହଁ ମହାପ୍ରଭୁ।
କଣ ଗୋଟେ ଦନ୍ତା ବାରା ବୋଲି କହିଲୁ?
ମହାପ୍ରଭୁ, ହସି ଜାଣିପାରିବିନି, କାନ୍ଦି ଜାଣିପାରିବିନି।
କଣ କହୁଛୁ ମ?
ହଁ ମହାପ୍ରଭୁ, ସେମିତି।
ଆରେ ଦାନ୍ତୁରି ଟିକେ କି?
ହଁ ମହାପ୍ରଭୁ, ଟିକେ ନୁହଁ, ବହୁତ।
ବଡ ଦାନ୍ତ ସବୁ ଦିପଟେ ସିଂହ ଭଳିଆ ବାହାରିକି ଅଛି।
ହଁ। ହଁ ମହାପ୍ରଭୁ।
ଏଇଟା ଗୋଟେ ବଢିଆ ଲକ୍ଷଣ।
ମହାପ୍ରଭୁ, କଣ ଲକ୍ଷଣ?
କଣ ଲକ୍ଷଣ କିରେ? ଦାନ୍ତୁରି ମାଇପ ଘରକୁ ସିରି ଦାନ୍ତ ପଳେଇବ ଚୋରକୁ ଡରି, ଇନ୍ଦିଆ ଗୋଟେ କଥା ଢେଗ ଅଛି ବୋଲି କହନ୍ତି, ଆଉ କଣ। ହଉ, ଠିକ ଅଛି, ତୁ ଗୋଟେ କାମ କରେ।
ଦେଖେଇ ଦିଅ।
ତୁ ସେପଟେ ପୋଖରୀ ସେପଟେ ଯାଇକି ହଳଦୀ ବିକୁଥା, ଯଦି ସେମାନେ ଏପଟକୁ ଆସିବେ ଭେଟ କରିବ, ତତେ ଡକେଇବା, ଆଉ କଣ।
ତାହେଲେ ମୁଁ ଯାଉଛି।
ହଁ।
ଜୟ ଜୟ କାଳୀ, ଜୟ ଜୟ କାଳୀ, ସର୍ବାଙ୍ଗୀ ସର୍ବ ମଙ୍ଗଳା, ସର୍ବାଙ୍ଗୀ ସର୍ବ ମଙ୍ଗଳା, ଗିରିବାଲି। ସର୍ପଦେ କରେ ଦଇନି ଫଟା କପାଲି କନ୍ଦିନି, ଫଟା କପାଲି କନ୍ଦିନି। ଜାଟ ଠାକୁରାଣୀ ଦୁଃଖ, ଜାଟ ଠାକୁରାଣୀ ଦୁଃଖ ବୁଝିବୁ ବୋଲି, ଜୟ ଜୟ। କେନେ ଗଲା ନ ପାଇଲି ଭେଟ, ବୁଲି ବୁଲି ଥକିଲିଣି କେତେ ନଗର ହାଟ, ତା ଲାଗି ବାଉଲି, ତା ଲାଗି ବାଉଲି, ତେଣୁ କରି ମନେ ମନେ ଦୋଷ ଶୁଣାଇଲି, ତା ଲାଗି।
ଆରେ ଝିଅ।
ମହାପ୍ରଭୁ।
ଏରା ସବୁ କଣ ବିକି ଆଣିଛ କି ତମେ ସବୁ?
ମହାପ୍ରଭୁ, ହଳଦୀ ମହାପ୍ରଭୁ।
ହଳଦୀ, ଆଉ କଣ କଣ ଆଣିଛ ଟିକେ କହିଲ ଦେଖିବା।
ହଳଦୀ ମହାପ୍ରଭୁ, ମହୁଲି।
ଏସବୁ ଜିନିଷ ଆଣିଛ?
ମହାପ୍ରଭୁ।
ଟିକେ କହିଲ।
ତାହେଲେ କହୁଛି ମହାପ୍ରଭୁ।
ହଁ।
ଚାଲିଆ ପତନି କୁଶ ମଧୁରର କାଲ, ନିକ କାଟି ଗଞ୍ଜେଇ କାଙ୍କଡ଼ ମରା ଫଲ, ପସରା ଭରିଲି, ପସରା ଭରିଲି, ସହର ବଜାର ଗଲି
ପଞ୍ଜିଏ ବିକିଲି ପସରା ଭରିଲି। ଆରେ ବାଘ ନିଶ ଆଣିଛ କି?
ହଁ ମହାପ୍ରଭୁ।
ଆଣିଛ? ଟିକେ କହିଲ।
ତାହେଲେ କହୁଛି।
ହଁ।
ନୃସିଂହ ମୁଣ୍ଡେ ହେଲି ମା ବାହାର, ବାଘ ନିଶ ବାଘ ଯିବ ମିରିଗ ସିଂହ ହାଡ଼, ହଳଦୀ ମହୁଲି ହଳଦୀ ମହୁଲି, ହାତୀ ଦାନ୍ତ ଝୁଣା ଗଜ ବାବ ତାର ଖାଲି। ନରସିଂହପୁର ହାଟ ମଧ୍ୟେ କଲୁ କାରବାର, ସେଇଦିନ ହଜିଗଲା ଧାଙ୍ଗଡ଼ା ମୋହର। କାନ୍ଦି କାନ୍ଦି ମଲି, କାନ୍ଦି କାନ୍ଦି ମଲି, ଦିନ ମାସ ବର୍ଷ ଗଲା ଭେଟ ନ ପାଇଲି କାନ୍ଦି। ଦେଖିଛ କି ସଭାଜନ ଦିଅ ଏ ବାରତା, ଭବାନୀ ଶଙ୍କର ପାଦେ ନୁଆଉଛି ମଥା। ମୋର ଏହି ଅଲି, ମୋର ଏହି ଅଲି, ଦ୍ୱିଜ ପ୍ରକାଶ ଲେଖଇ ଦୁଃଖେ ଭାଲି ଭାଲି। ଜୁହାର ଜୁହାର ମହାପ୍ରଭୁ, ଜୁହାର।
ହଁ, ଜୁହାର ଜୁହାର ଲୋ ଝିଅ।
ମହାପ୍ରଭୁ, ଏଇଟା ମୋର ଧାଙ୍ଗଡ଼ା ଆସିଥିଲା କି?
କହିଲେ ଝିଅ।
ହଁ ମହାପ୍ରଭୁ।
ତମେ କିଏ କି?
ମହାପ୍ରଭୁ, ଆମେ କନ୍ଧ ଲୋକ ଅଛୁ।
କନ୍ଧ ଲୋକ ଅଛ?
ହଁ ମହାପ୍ରଭୁ।
ଏଇଟା ସବୁ ବିକିବାକୁ ତମେ ସବୁ ଆଣିଥିଲ?
ହଁ ମହାପ୍ରଭୁ।
ଆଉ ଧାଙ୍ଗଡ଼ା ବୋଲେ କଣ ହଜିଗଲା ତମର?
ମହାପ୍ରଭୁ, ଧାଙ୍ଗଡ଼ା ମାନେ ମହାପ୍ରଭୁ ଗଇତା, ଗଇତା ମହାପ୍ରଭୁ।
ତମ ଗଇତା ହଜିଗଲା?
ହଁ ମହାପ୍ରଭୁ।
ସତରେ କି? ତାକୁ ଖୋଜୁଛ?
ହଁ ମହାପ୍ରଭୁ।
ଯେ ମୁଁ କୋଉଠୁ ତାକୁ ଆଣିକି ଦେଖେଇଦେବି? ଗୋଟେ ଲୋକ ଆସିଥିଲା, ତମ ଏମିତି ତମ ଭଳିଆ ଭାଷା କହୁଥିଲା।
ହଁ ମହାପ୍ରଭୁ।
ସେ ଲୋକ ଯାଇଛି ସେପଟକୁ, ପୋଖରୀ ସାଇପଟକୁ ହଳଦୀ ବିକିବାକୁ।
ହଁ ମହାପ୍ରଭୁ।
ବଳିଆ କୁମ୍ଭାର ସବୁ ବାକି ନେଇଛେ, ତାଠୁ ପଇସା ଅସୁଲ କରିକି ଆଣିବ ବୋଲି ଯାଇଛି। ତମେ ଟିକେ ବସ, ସେ ଆସିଲେ ମୁଁ ଦେଖେଇଦେବି ଆଉ କଣ।
ମହାପ୍ରଭୁ, ବଳିଆ କୁମାରଟି ଭଲ ହଉନି
ହଁ। ହଁ, ଏଟା ଠକଟା ଆଉ ଠକି ଫାଟିକି ତୋଠୁ ନେଇଥିବ ଆଉ।
ମହାପ୍ରଭୁ, କୋଉ ଘରେ ପନ୍ଦର ଶୋଇଛି ଯାଇକି।
ଆରେ ମଦନା, ତୁ ଯୋଉ କହୁଥିଲୁ ତ କନ୍ଧେଣିକି ଦେଖିଲେ ଖବର ଦବୁ ବୋଲି, ଆସିଲୁ ଭଲ ହେଲା।
ହଁ ମହାପ୍ରଭୁ।
ଦେଖିଲୁ, ଇଏ ତୋର ସେ ଧାଙ୍ଗଡ଼ି ନା ନାଇଁ ଆଉ କିଏ? ଟିକେ ଚିହ୍ନିଲୁ ଚିହ୍ନିଲୁ।
ତାହେଲେ ଚିହ୍ନିଛି ଆଉ। ମହାପ୍ରଭୁ, ଚିହ୍ନିଲି।
ଚିହ୍ନିଲୁ?
ହଁ।
ଇଏ ତ ଧାଙ୍ଗଡ଼ି ବୋଲି।
ହଁ ମହାପ୍ରଭୁ।
କଣ ହଠାତ୍ କେମିତି ଚିହ୍ନିଦେଲୁ? କେମିତି ଚିହ୍ନିଲୁ ଟିକେ କହିଲୁ।
ମୁଁ କଣ ହାତରେ ଖଡୁ ଲଗାଉଛନ୍ତି।
ହଁ, ଖଡୁ ତ ଅଛି।
ଖଡୁ ଅଛି।
ଖାଲି କଣ ଖଡୁ ଲଗେଇଦେଲେ ତୋ ଧାଙ୍ଗଡ଼ି?
ଦନ୍ତା ବାରା।
କିଏ ଦନ୍ତା ବାରା?
ଦି।
ଇଏ ଦନ୍ତା ବାରା?
ହଁ।
କିଏ ବୁଲେଇକି ଚାରିପଟକୁ ଲୋକକୁ ଟିକେ ଦେଖେଇଦେଲୁ। ଚାରିପଟକୁ ଟିକେ ବୁଲେଇକି ଦେଖେଇଦେଲୁ।
ଏପଟେ।
ସେ ଦାନ୍ତରୁ ଚିହ୍ନିଲୁ? ତାକୁ କେମିତି ଚିହ୍ନିଲୁ?
ତାକୁ ମହାକାଳୀ କାଳିଶି।
କାଳେ ଶିଖିଲୁ। କିଏ ବୁଲେଇକି ଟିକେ ଚାରିପଟ ଲୋକକୁ ଟିକେ ବୁଲେଇକି ଦେଖେଇଦେ।
ଲାଜ ତ କରୁଛି, ତାକୁ ଜବରଦସ୍ତି କରିବିନି।
ଲାଜ କରୁଛି? ହଁ, ଡରି ଯାଉଛୁ କି?
ଡରିନି ମହାପ୍ରଭୁ, କେତେ ଲୋକ ବସନ୍ତି, ଡରିବ ନାହିଁ।
ଏମିତିଆ କଥା। କହିଲେ ଝିଅ, ଇଏ ତମ ଧାଙ୍ଗଡ଼ା?
ହଁ ମହାପ୍ରଭୁ।
ତା ଏତେ ଦିନରେ ଭେଟ ପଡ଼ିଛି, ଟିକେ ତାକୁ ପଚାରିବନି ଦୁଃଖ ସୁଖ, କୁଆଡ଼େ ଯାଇଥିଲା, କଣ କରୁଥିଲା, ତାକୁ ଛାଡ଼ି ଦେଇକି ପଳେଇଲା ନରସିଂହପୁର ହାଟରେ।
ହଁ ମହାପ୍ରଭୁ। ତାହେଲେ ତାକୁ ପଚାରୁଛି।
ହଁ।
ଆରେ ଗଞ୍ଜା ମାଇପ ଆଖି ମିଜି ମିଜି ଆକୁଲି ମାଇପ ରାଣ୍ଡ ମଦୁଆ ମାଇପ କହୁଛି ଦେଖ। କେନେ ଛାଡ଼ି ଗଲୁ ମତେ ଆରେ ମତ ଖିଆ, ଅଲାଜୁକ ରହିଗଲା ମାଗୁରନି ଜୁଆ, ଖାଇ ଖାଇ ନିଶା ପାନି, ଖାଇ ଖାଇ ନିଶା ପାନି, ତୋ ଲାଗି ମୋର କଥା ଉଡ଼ି ତ ଗଲାନି।
ଆରେ ମଦନା, ଏ ଧାଙ୍ଗିରି ମାନେ ତ ତୋର ଗାଁ ଗାଁ ବୁଲିକି ହଳଦୀ ମହଲ ବିକିକି ପୁରା ଢେଗ ଶିଖିଗଲେଣି ଆଉ କଣ।
ମହାପ୍ରଭୁ। ମହାପ୍ରଭୁ ଢେଗ ଶିଖିନଥିଲେ, ବଳିଆ କୁମ୍ଭାର ତାକୁ ଢେଗ ଶିଖେଇଲା।
ସତେ କି?
ହଁ ମହାପ୍ରଭୁ, ଚନ୍ଦା ବୁଢା ଢେଗ ଶିଖେଇଲା।
ଆରେ ସିଏ ଢେଗ ଶିଖିଲା, ତୁ କଣ ଜାଣିନୁ କି କିଛି?
ମହାପ୍ରଭୁ, ମୁଁ ଶିଖିଛି।
ଶିଖିଛୁ?
ହଁ ମହାପ୍ରଭୁ।
ପଦେ ହେଇଯାଉ।
କହୁଛି।
ହଁ।
ଲମାରି ଭିତରେ ଗଉନି, ଗଉନି ଭିତରେ ଲଉନି, କେତେଟା ସିଂହକୁ ଆଖିରେ ନଚେଇ। ଭାଇ କେନ୍ଦା ଘୋଡ଼ା ସଙ୍ଗେ କଲୁ ଘର, ବଦମାସି ମାଇ ପିଲାର ଖବରଦାର, କଥା କହୁ ବଟି ବଟି, କଥା କହୁ ବଟି ବଟି, ମାରିବି ବାଉଁଶି ବାଟ ଦେବି ପଟା ଗାଡ଼ି।
ହେଲେ ଝିଅମାନେ, ଏ କନ୍ଧ ତ ତମଠୁ ବଳେଇ ଯାଉଛି ଆଉ କଣ ମ।
ହଁ ମହାପ୍ରଭୁ। ମହାପ୍ରଭୁ ବୋଲିବି କି ମହାପ୍ରଭୁ ଢେଗ ଶିଖି ଯାଇଛି।
ଢେଗ ଶିଖି ଯାଇଛି?
ହଁ ମହାପ୍ରଭୁ।
ତମେ କଣ ଛାଡିଆ ପିଲା କି?
ତାହେଲେ ତାକୁ କହୁଛି।
ହଁ।
ଆରେ ଆଷାଢ଼ ମାସରେ ମେଘ ଗରଜନ, ବେଗ କଲା କେହି କାତର, ଧାଙ୍ଗଡ଼ ରତ୍ନ ବୁଢ଼ା ଗାଲୁଅଛି। ସରୁ ମୁଠା ଦେମି ଗାଲେ ରଡ଼ି ଛାଡୁଥିମୁ, ବାପକୁ ନ ଚିହ୍ନି ତୁରେ ମଉସା ଡାକିବୁ, ଡିହା ଗାଲୁ ଆମେ ତୋର, ଡିହା ଗାଲୁ ଆମେ ତୋର, ସହରି ନୀଳ ଦୀପରେ ନଜର ପଚାର।
ଭାଇରେ ମଦନା, ସେ ତ ବଢି ବଢିକି କଥାବାର୍ତ୍ତା କରୁଛନ୍ତି ରେ।
ମହାପ୍ରଭୁ। ମହାପ୍ରଭୁ, ମୁଁ ଶିଖିଛି କନ୍ଧ ଛୁଆ।
କନ୍ଧ ଛୁଆ ଯେ?
କନ୍ଧର ପିଲା।
ସତେ କି ତୁ ଅଣ୍ଡିରା ପିଲା?
ହଁ ମହାପ୍ରଭୁ।
ହଇରେ ମଦନା, ଗୋଟିଏ ତ ତୋର ବୋଧେ ଧାଙ୍ଗିରି ବୋଲେ ସ୍ତ୍ରୀ, ଆଉ ଟିକେ କିରେ?
ହଁ ମହାପ୍ରଭୁ। ମହାପ୍ରଭୁ, ଦିପଟ ଗାଁରେ।
କଣ ଦି ପଟ? ଜଣେ ଲୋକକୁ ଦିଟା ସ୍ତ୍ରୀ?
ମହାପ୍ରଭୁ, ଆଉ ସାତ ବଡ଼ ଅଛନ୍ତି ସେପଟ ଫୁଲବାଣୀରେ।
ସତେ କି?
ସୁଭଦ୍ରା ଯୋଜନା 45,000।
9 ଜଣଙ୍କୁ 45,000 ପାଇଛୁ?
ହଁ।
ଢେର ପଇସା ତୁ ତାହେଲେ ଇନକମ କରୁଛୁ। ଆରେ 9ଟା ତ ତୋର ଧାଙ୍ଗିରି, ପିଲା କେତେ ଲାଗେ?
18 ପଟ।
18 ବର୍ଷ ପିଲା ତୋର?
ହଁ ମହାପ୍ରଭୁ।
ଖୁବ ମେଞ୍ଚାଟିଆ ଦେଖୁଛୁ ଆଉ କଣ ମ।
ହଁ ମହାପ୍ରଭୁ।
ଏମିତିଆ କଥା। ହଉ, ପଚାର ଆମେ କହିବା।
ଆରେ କହୁଛି।
ହଁ।
ଆରେ ଶିମିଳି ଗଛର କଣ୍ଟା, ଦୁଇ ମାଇଙ୍କର ହେଲା କଟା, ଝଗଡ଼ା ଦେଖିଲେ କୁରୁକୁରୁ ହେଉ। ବୟସ ହେଲା କି ତତେ ପ୍ରେମ ଜର, ବୁଢା ଭେଣ୍ଡିଆକେ ଦେଖି ମତେ କଲୁ ପର, ଆଖି ଠାର ହେବ ପାଇ, ଆଖି ଠାର ହେବ ପାଇ, ଟଙ୍ଗେଇ ଫୁଲ ହଉ କହି ଧର୍ମ ଭାଇ।
ହେଲେ ଝିଅ, ଏଇଟା କିଏ ଅଲାଜୁକଟେ କି?
ମହାପ୍ରଭୁ। ହଁ ମହାପ୍ରଭୁ।
ଦାଣ୍ଡ ମଝିରେ ଏମିତିଆ କଥାବାର୍ତ୍ତା କରୁଛି।
ହଁ ମହାପ୍ରଭୁ।
ସଦାବେଳେ ତ ତାଡ଼ି ମଦ ପିଇଲା ଆଉ କଣ।
ମହାପ୍ରଭୁ ସଦାବେଳେ ମହାପ୍ରଭୁ ଦାଣ୍ଡରେ ମହାପ୍ରଭୁ ପଳେଇ।
ହଁ, ତା ଶ୍ୱଶୁର ଯୋଉ ବୋପା ଶ୍ୱଶୁର ଭୀମା, ସିଏ ତ ପିଇକି ଗଡୁଛି, ଇଏ ବି ପିଇକି ଗଡୁଛି, ଆଉ କଣ?
ହଁ ମହାପ୍ରଭୁ, ମହାପ୍ରଭୁ, ଆଖି ମାରୁଛି ମହାପ୍ରଭୁ।
କିଏ ସିଏ?
ମହାପ୍ରଭୁ, ଦେଖିଲ ମହାପ୍ରଭୁ, ଆପଣଙ୍କୁ ଲାଜ ଲାଗୁନି? ମହାପ୍ରଭୁ, ମୋ ଧାଙ୍ଗିକୁ ଆଖି ମାରୁଛି, ଛେଚି ଦେଲେ ପଚାରିନୁ। ଦେଖନ୍ତୁ ଦେଖନ୍ତୁ।
ଅରେ ମଦନା।
ହଁ ମହାପ୍ରଭୁ।
ତୁ ଜାଣିଛୁ ଏଇଟା କଟକ ଜିଲ୍ଲା?
ମହାପ୍ରଭୁ, କଟକ ଜିଲ୍ଲା ହେଲେ ଆମେ ଆମକୁ ପାରିବନି ତମେ।
ପାରିବନି?
କଟକ ଦାଣ୍ଡ ହେଇକି ଅଛି, ଛେଚି ଦେବି।
ଏମିତିଆ କଥା?
ହଁ।
ଆରେ, ଆମ କଟିକିଆ ଲୋକ ଜାଣିଲୁ କି, ତତେ ଥାନାରେ ଢୁକେଇଦେବେ, ପୋଲିସ ବାନ୍ଧି ନବ।
ଥାନାରେ ଢୁକେଇଲେ ମହାପ୍ରଭୁ କିଛି ଫରକ ପଡ଼ିବନି।
ଫରକ ପଡିବନି?
ମହାପ୍ରଭୁ, ପ୍ରମାଣ ପତ୍ର ଅଛି ଭାଇ।
ସତେ କି?
ମହାପ୍ରଭୁ, ସିଏ ଅଛି ମହାପ୍ରଭୁ। ଜଟିଆ।
ଜଟିଆ ନଉଛି?
ହଁ, ମାରିଦେବି ଗୁମା। ଛେଚି ଦେବି ଏକାଥରେ।
ହରେ ଝିଅ, ଏଇଟା କେଡ଼େ ଅଲାଜୁକ କି ସଭା ଦେଖୁଛୁ କେମିତିଆ କଥା କହୁଛି।
ମହାପ୍ରଭୁ, ତାକୁ ତାହେଲେ କହୁଛି।
ହଉ।
ଆରେ ଅଲାଜୁକ ଖୋରା ଗଛ, ତୁଇ ଶୁଖିଲାରେ ମାରୁ ମାଛ, ତୋର ନାକରେ ଦଉଡ଼ି ବେକରେ ରସା। ରହିଗଲା ଗାଟ ଚୁହା କହୁ ବଢି ବଢି, ଦିନ ରାତି ବସି ଖାଉ ଇସ୍ପିକାଲୁ ଷାଠି, ମୁଖେ ନାହିଁ ଟିକେ ଲଜା, ମୁଖେ ନାହିଁ ଟିକେ ଲଜା, ମୁଁ ବୋଲି କାଳ କାଟୁଛି ଭଳି ସବାରି ଯା।
ହରେ ମଦନା।
ହଁ ମହାପ୍ରଭୁ।
କଣ ସେ କହୁଛନ୍ତି ଜାଣିଛୁ?
ମହାପ୍ରଭୁ, କଣ କହୁଛନ୍ତି?
କହୁଛନ୍ତି ମୁଁ ବୋଲିକି ତା ପାଖରେ ଦିନ କାଟୁଛି, ଆଉ କିଏ ହେଇଥିଲେ ତାକୁ ଛାଡିକି ପଳାନ୍ତାଣି।
ମହାପ୍ରଭୁ।
ହଁ।
ମହାପ୍ରଭୁ, ଛାଡ଼ିଦେଲେ ବଳିଆ କୁମାରଟି ରଖିଦେବି।
ଛାଡ଼ିଦେଲେ ବଳିଆ ଗୁହାଟି ରଖିବୁ?
ମହାପ୍ରଭୁ, ଠେଙ୍ଗା ଧରି ଚାଲୁଛି।
ହଁ।
କାନ୍ଧରେ ପକେଇକି ନବ।
ସତରେ କି?
ହଁ ମହାପ୍ରଭୁ।
ଏମିତିଆ କଥା?
ହଁ।
ହଉ, ତତେ କହିବା ତାହେଲେ।
ଆରେ କହୁଛି।
ହଁ।
ସାଲୁଆ ଗଛର ଷଡ଼ଙ୍ଗୀ, କୁଡ଼ା ସହଜିକି ଯିବୁ ମଙ୍ଗି, ବାର ବୁଲି କେତେ ଯାତ୍ରା ଦେଖାଉ। ରଣଚଣ୍ଡୀ କଲି ଗୁଡ଼ି ଶଙ୍ଖୁଳି ନାଗୁଣି ନାତୁଣୀ ଦୋଚାରି କେତେ ହେବୁ ଋଣୀ, ସଭା ମଣ୍ଡପରେ ଆସି, ସଭା ମଣ୍ଡପରେ ଆସି କତିର ସଟାଣି ସୁଚି ଗ୍ରାମବାସୀ।
ହଇଲେ ଝିଅ, ତାକୁ ଏ ସଭାକୁ ଆଣିକି କିଏ ଏମିତି ଲୋକ ହସା କରୁଛ ବୋଲି ସେ କହୁଛି?
ମହାପ୍ରଭୁ, ମୁଁ ତାର ଡାକୁଛି ମହାପ୍ରଭୁ, ସିଏ ଆସିଛି ମହାପ୍ରଭୁ।
ସିଏ ଆସିଛି?
ହଁ ମହାପ୍ରଭୁ।
ନାଇଁ, ସିଏ ତମକୁ ଲୋକ ହସା କରୁଛି ନା ତମେ ତାକୁ ଲୋକ ହସା କରୁଛ?
ମହାପ୍ରଭୁ, ସିଏ ଆମକୁ ଲୋକ ହଉଛି।
ସିଏ ତମକୁ ଲୋକ ହସା କରୁଛି, ଓଲଟି ତମ ନାଁ ଦଉଛି।
ହଁ ମହାପ୍ରଭୁ। ହଁ ମହାପ୍ରଭୁ।
ତମେ କିଛି କହିପାରୁନ କି?
ତାହେଲେ ତାକୁ କହୁଛି।
ହଁ।
ଏଟା କରିଛୁ ଝୋଲ, ତୋର କଜିଆ କରିବା ମୋଲ, କପାଳ ଫଟା ବିହାରୀ କରିବୁ। ଇଡୁ କଥା ଦାଣ୍ଡେ ଆଣି ଆଗେ ବଖାଣିଲୁ, ପୋଡ଼ା ମୁହାଁ ନୀଲଠା ତୁ ଜହର ଖାଇ ମଲୁ। ଧିକ ଧିକ ତ ଜୀବନ, ଧିକ ଧିକ ତ ଜୀବନ, ଏ ସଭା ମଧ୍ୟରେ ମତେ କଲୁ ହୀନିମାନ।
ଆରେ ମଦନା, ତତେ ଟିକେ ଲଜ୍ଜା ଲାଗୁନି?
ହଁ ମହାପ୍ରଭୁ। ମହାପ୍ରଭୁ, କଣ ଲାଜ ଲାଗିବ?
ଆରେ 9 ପଟ ଧାଙ୍ଗିରି, 18 ପଟ ଛୁଆ, କେଉଁ ସେଇ ମଝି ଦାଣ୍ଡରେ ଆସିକି ଗଡା ତଡା ଲାଗିକି କଳି ଲାଗୁଛୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ମହାପ୍ରଭୁ, ଆମର ସବୁ ମୁଣ୍ଡିଆ ଲୋକ।
ହଁ।
ମହାପ୍ରଭୁ, ଆପଣ ଯେତେବେଳେ ବୁଢ଼ୀ ତମର ଗଡ଼ାଗଡ଼ି ଅଛନ୍ତି ଘର ଭିତରେ, ସେଇଟା କେହି ଦେଖୁନାହାନ୍ତି।
ଆମେ ଘର ଭିତରେ ଲାଗିଲେ କିଏ ଦେଖୁଛି? ଆରେ ତା ବୋଲି ତୁ ଦାଣ୍ଡ ମଝିରେ ଆସିକି।
ମହାପ୍ରଭୁ, ଆମର ଲାଜ ବୋଧ କିଛି ନାହିଁ।
ଲାଜ ତ କିଛି ନାହିଁ?
ନା ମହାପ୍ରଭୁ।
ଏଇଥିପାଇଁ ଦାଣ୍ଡ ମଝିରେ ଏମିତି ଲାଗିବ?
ମହାପ୍ରଭୁ, ଆପଣ ତ ଲଗାଉଛନ୍ତି ଆଉ।
ଆମେ ଲଗଉଛୁ?
ହଁ ମହାପ୍ରଭୁ।
କହିଲେ ଝିଅ, ଆମେ ଲଗଉଛୁ କଳି କି? ଆମେ କଣ କି ଲଗେଇଲୁ କଳି? ତମେ ତ ଖୋଳା ତୋଳା ହେଲ।
ତମେ ତାକୁ ଟିକେ ଚେଇଁ ଆମକୁ ଟିକେ ଚେଇଁ।
ଆସୁ ଆସୁକା ତ ତାକୁ ଗଞ୍ଜେଇ ମାଇପ ରାଣ୍ଡ, ସେ ଆପୁଆ ମାଇପ, ଏମିତି ତାକୁ ଭାଷା ଖରାପ କରିକି କହିଲା। ଆଉ ମୁଁ କଣ କଲି?
ମହାପ୍ରଭୁ, ସିଏ କହିଲା ବୋଲି ଆମେ କଲୁ ଆଉ।
ହଁ, ସେଇଆ କହ। ଏଇଟା ଅକୁଳିଆଟା, ଏଟାର ଜାତି ଗୋତ୍ର ନାହିଁ, ଦାଣ୍ଡ ମଧ୍ୟରେ ଆଣିକି କଳି ଲଗାଉଛି। ଆଉ ତମେ ତା କଥା ଶୁଣନି।
ମହାପ୍ରଭୁ, ଆଙ୍କ ଦି ଜଣ ଦେଖିଲା ବେଳକୁ ଗୀତରେ ମନେ ପଡୁଛି।
ଗୀତଟେ ମନେ ପଡୁଛି?
ହଁ ମହାପ୍ରଭୁ।
କେମିତିଆ ଗୀତ ଟିକେ ଗାଇଲୁ ଗାଇଲୁ।
ଏବେ ବଜାରରେ ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ଛି ରେ ଛି। ବାଲକେ ଚିଲ୍ଲୁ ବାଲକେ ଚିଲ୍ଲୁ ମନୁଷ୍ୟ ଚିଲ୍ଲୁ ନାହିଁ, ବାଲକେ ଚିଲ୍ଲୁ ବାଲକେ ଚିଲ୍ଲୁ ମନୁଷ୍ୟ ଚିଲ୍ଲୁ ନାହିଁ। ତୋର ନାହିଁ ବୋଲି ମୋର ପାଶେ ତକି ତାରକା କେମିତି ଗଲୁ? ତୋର ଅଛି ସିନା ମୋର ନାହିଁ ବୋଲି ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ମିଶା ଠକିଦେଲୁ ନାହିଁ, କେଡ଼େ କଥା କହିଦେଲୁ। ମୁଁ ଗାଁ ଗହଳି ବୁଲି ଆସିଲା ବେଳକୁ କେନ୍ତା ବାସୁରି ଦେଲୁ ରେ ନନି।
ଆରେ ମଦନା, ଥରେ ପରା କହିଲେ, ଆଉ ଏମିତି କଳି ଲାଗିଥିବ କି ତମର ସରିବନି?
ମହାପ୍ରଭୁ। ମହାପ୍ରଭୁ, ଆପଣଙ୍କ କଥା ମାନି ଯାଉଛୁ ଆମେ ଆଉ।
ହଁ, ମାନିବ ନା ଆଉ ଏମିତି ଲାଗିଥିବ ପଦକୁ ପଦ?
ତାହେଲେ ଯାଉଛୁ।
ହଁ।
କନ୍ଧ କୁଲେ ଜନ୍ମ ତାର ଜଙ୍ଗଲରେ ବାସ, ଅବିଦ୍ୟା ମୂର୍ଖତା ବଣେ ଗୁଣ ପ୍ରକାଶ। ଦଶା ଦୋଷ କ୍ଷମା କର, ଦଶା ଦୋଷ କ୍ଷମା କର। ଶିବ ଦୁର୍ଗା ଧାଇ ବିଦ୍ୟା ହେଲୁ ସୁଜ୍ଞାନର।
ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ପରିବେଷଣ ହେଉଥିବା